ପଶି ଆସିଥିବା ତୁ ଶଳା ଗୋଟେ ବାଂଲାଦେଶୀ ଭଡ଼ାଟିଆ ଗୁଣ୍ଡା। ଆଉ ତୋ ନାଁ ଲିଆକତ ଅଲ୍ଲୀ। ଚିତ୍କାର କରନା ଭାଇ। ଚୁପଚାପ ଶଳା ମୋ କଥା ଶୁଣ। ଶଳା, ତୋରି ଭଳିଆ କୁକୁର ଗୁଡାକ ଏମିତି କୌଶଳ କ୍ରମେ ମୋ ଦେଶ ଭିତରକୁ ପଶି ଆସନ୍ତି। ମୋ ସରଳ ନିରୀହ ଗ୍ରାମବାସୀମାନଙ୍କୁ ଭାବପ୍ରବଣ କରି ଗାଁ ମୁଣ୍ଡରେ ଗୋଟାଏ ଝୁପୁଡ଼ି ଘର କରି ରହନ୍ତି। ଫେରିବାଲା, ପାନ ବଦଲେ ବିସ୍କିଟ, କବାଡ଼ିବାଲା ଶଳା ଗାଁ ମୁଣ୍ଡରେ ବସି ମାଂସ କାଟି ନିଜର ପରିବାରର ଭରଣ ପୋଷଣ କରି ରୋଜଗାର ପନ୍ଥାକୁ ଆପଣେଇ ନିଅନ୍ତି। ଆଉ ତାପରେ ଇଏ ଶଳା ଯେତେକ ସବୁ କୁଜି ନେତା ଅଛନ୍ତି, ଏ ନେତାଙ୍କୁ ହାତ ବାରିସି କରି ରାସନ କାର୍ଡ, ଆଧାର କାର୍ଡ ଯୋଗାଣ କରି ଦିଅନ୍ତି। ଆଉ ତାପରେ ନିଜ ପରିବାର ଏଠି ରଖି ବଂଶ ବିସ୍ତାର କରନ୍ତି। ତାପରେ ଯେତିକି ସବୁ ଅସାମାଜିକ କାର୍ଯ୍ୟ କରି ଶଳା ମୁଣ୍ଡିଆ ସାଜନ୍ତି। ଆଉ ଆମର ଇଏ ବଡ଼ ବଡ଼ିଆ ନେତା, ଇଏ ବି ତମକୁ କିଛି କୁହନ୍ତି। ଯେମିତି କହିବେ, ଶଳା ଆମ ଘରୁ ତିନି ଚାରିଟା ଭୋଟ ହେଲା ବେଳକୁ ତମ ଘରୁ ଆଉ 30 40 ଭୋଟ, କିଛି କୁହନ୍ତିନି। ହେଲେ ରଘୁ ଏସବୁ କରେଇ ଦେବନି। ଗ୍ରାମ ଗ୍ରାମ ବୁଲି ସବୁ ଜନତାଙ୍କୁ ବୁଝେଇବ, ଗ୍ରାମବାସୀମାନଙ୍କୁ ବୁଝେଇ କହିବ, ତମ ଗାଁକୁ ଆସୁଥିବା ଫେରିବାଲାର ପରିଚୟ ପତ୍ର ମାଗ, କବାଡ଼ିବାଲାର ବୋପା ଅଜା 14 ପୁରୁଷ କୋଉଠି ରହୁଥିଲେ ଖୋଜି ବାହାର କର। ଏ ଶଳା ଗାଁ ମୁଣ୍ଡରେ ବସି ଝୁପୁଡ଼ି ଘରେ ରହି ମାଂସ କାଟୁଥିବା ଲୋକଟା ପ୍ରକୃତରେ କିଏ, ତା ଠିକଣା ଖୋଜି ବାହାର କର। ଏଇ ଶଳା କୁକୁର ଗୁଡାକ ଆମ ଦେଶ ପାଇଁ ଗୋଟା ଗୋଟାଏ ଗୋଟା ଗୋଟେ ଶଳା ମହାବିପଦ। ଆମ ଦେଶର ଅଖଣ୍ଡତା ପାଇଁ ଭୟଙ୍କର ମାନେ।
ଏଇ ରଘୁ, ତୁ କାଶ୍ମୀରରେ ବଙ୍ଗାଳୀ ବଗାକୁ ଗୋଡ଼ କାଟିଛୁ ଜାଣିଛୁ?
ଶଳା ଜାଣିଛି ବେ, ତୋତେ ଜାଣିଛି, ତମ ସମସ୍ତଙ୍କ ବୋପା ଜାହାଙ୍ଗୀର ଖାନକୁ ବି ଜାଣିଛି। ସେ ଶଳା ଆଫଗାନିସ୍ତାନରୁ ପାକିସ୍ତାନ ଦେଇ ଏଇପଟେ କାଶ୍ମୀର ଦେଇ ପଶି ଆସିଛି। ତମେ ଶଳା ସବୁ ତାରି ଇଶାରାରେ କାମ କରୁଛ। ସହରରେ ଯେତେ ସବୁ ଘଟଣା ଘଟେଇ ଗୋଟେ ଅସ୍ଥିରତା ସୃଷ୍ଟି କରୁଛ। ଏ ଶଳା, ସେ ଜାହାଙ୍ଗୀର ଖାନକୁ ତ ସରକାର ଖୋଜୁଛି, ମୁଁ ବି ଖୋଜୁଛି।